ଆଜି ଆମେ ଷ୍ଟାର୍ଟ କରିବା ଡି ସମ୍ ଫଙ୍କସନ୍ ବିଷୟରେ। ଡି ସମ୍ ଫଙ୍କସନ୍ ମାନେ କ'ଣ? ଏହା ହେଉଛି ଗୋଟିଏ ଡାଟାବେସ୍ ଫଙ୍କସନ୍। ଏହି ଫଙ୍କସନ୍ କିପରି ଭାବରେ ଆମେ ୟୁଜ୍ କରିବା, ସେ ବିଷୟରେ ଶିଖିବା। କିନ୍ତୁ ଆପଣ ମନେ ରଖନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ଆସନ୍ତୁ ଆଜି ଷ୍ଟାର୍ଟ କରିବା ଡି ସମ୍ ଫଙ୍କସନ୍ ବିଷୟରେ। ଦେଖନ୍ତୁ, ମୁଁ ଏଠି ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁଠି ନେଇଛି ନେମ୍, ଗ୍ରେଡ୍ ଆଉ ସାଲେରୀ। ନେମ୍ ମାନେ ଏମ୍ପ୍ଲୟି ନେମ୍, ତାଙ୍କ ଗ୍ରେଡ୍ ଆଉ ତାଙ୍କ ପାଇଥିବା ସାଲେରୀ, ବେସିକ୍ ସାଲେରୀ। ତ ଏହାକୁ କହିବା ଆମେ କ'ଣ? ଡାଟାବେସ୍। ତ ଡାଟାବେସ୍ର ବାହାରେ ପୁଣି ନେଇଛି କ'ଣ? ଗ୍ରେଡ୍ ଏ 75,000। ତ ଏଇ 75,000 ଯେଉଁଠି ଲେଖା ହେଇଛି, ସେଇଠି ମୁଁ ୟୁଜ୍ କରିଛି ଡି ସମ୍ ଫଙ୍କସନ୍। ତ ଡି ସମ୍ ଫଙ୍କସନ୍ର କାମ କ'ଣ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ଗ୍ରେଡ୍ ଚେଞ୍ଜ କରିଦେବେ, ମାନେ ଗ୍ରେଡ୍ ଏ ଏଠି ଲେଖା ହେଇଛି, ଯଦି ମୁଁ ଏଇଟିକୁ ନେଇକି ଗ୍ରେଡ୍ ବି କରିଦେବି, ଦେଖନ୍ତୁ ମୁଁ ଏବେ କରୁଛି ଗ୍ରେଡ୍ ବି। ଗ୍ରେଡ୍ ବି କଲା ପରେ ଦେଖନ୍ତୁ, ଏଣ୍ଟର କି ଦେଇଦେଉଛି, ଏବେ ଆସିଗଲା କେତେ? 60,000। ଯଦି ମୁଁ ଏଠି ଗ୍ରେଡ୍ ସି କରୁଛି, କ'ଣ ଆସୁଛି ଦେଖନ୍ତୁ, ଆସିଗଲା କ'ଣ? 54,000। ତ ଏହା ପସିବୁଲ୍ ହେଉଛି କେଉଁ ଫଙ୍କସନ୍ରେ? ଡି ସମ୍ ଫଙ୍କସନ୍ରେ। ତ କେମିତି ସେ କାଲକୁଲେସନ୍ କରୁଛି ଦେଖନ୍ତୁ। ଯଦି ଆମେ ଗ୍ରେଡ୍ ଏ କରିବା, ଏ ଗ୍ରେଡ଼୍ରେ ଥିବା ଏମ୍ପ୍ଲୟି ଯିଏକି ଆଲୋକ ନାୟକ ଏ ଗ୍ରେଡ଼୍, ରାହୁଲ ସାହୁ ଏ ଗ୍ରେଡ଼୍ ଆଉ ବିକାଶ ମହାନ୍ତି ଏ ଗ୍ରେଡ଼୍, ତାଙ୍କ ସାଲେରୀ ଅଛି କ'ଣ? 25,000, 25,000, 25,000। ତ ଏଠି ଆସିଲା କ'ଣ? 75,000। ତ ଏହା ହେଉଛି ଡି ସମ୍ ଫଙ୍କସନ୍ର କାମ, ଯେଉଁକି ଗ୍ରେଡ଼୍ ଅନୁଯାୟୀ ସମ୍ ଟୋଟାଲ୍ କରିକି ବାହାର କରିବ। ତ କେମିତି ୟୁଜ୍ କରିବା ଡି ସମ୍ ଫଙ୍କସନ୍, ଆସନ୍ତୁ ଏବେ ଷ୍ଟାର୍ଟ କରିବା। ତା ଆଗରୁ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପୁରା ଭିଡ଼ିଓ ବିନା ସ୍କିପ୍ରେ ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ବିନା ସ୍କିପ୍ରେ ଦେଖିବେ, ସବୁକିଛି ଆପଣ ଶିଖିପାରିବେ ଆଉ ଜାଣିପାରିବେ। ଓକେ, ଆସନ୍ତୁ ଏବେ ଷ୍ଟାର୍ଟ କରିବା ଡି ସମ୍ ଫଙ୍କସନ୍। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଏପରି ଭାବରେ ଗୋଟିଏ ଡାଟାବେସ୍ ତିଆରି କରିବେ। ଯେମିତି ମୁଁ ନେଇଛି ନେମ୍, ଗ୍ରେଡ୍, ସାଲେରୀ। କିଛି ଏମ୍ପ୍ଲୟିର ନେମ୍ ନେବେ, ତାଙ୍କ ଗ୍ରେଡ୍ ନେବେ ଆଉ ସାଲେରୀ ନେବେ। ଠିକ୍ ଅଛି, ଏ ହେଉଛି ଡାଟାବେସ୍। ଡାଟାବେସ୍ ବାହାରେ କ୍ରାଇଟେରିଆ ମାନେ କଣ୍ଡିସନ୍, ଆମେ କ'ଣ ଅନୁଯାୟୀ ଟୋଟାଲ୍ କରିବାର ଅଛି? ଗ୍ରେଡ୍ ଅନୁଯାୟୀ ଟୋଟାଲ୍ କରିବାର ଅଛି। ତ କ୍ରାଇଟେରିଆ ମୁଁ ନେଇଯାଇଛି କ'ଣ? ଗ୍ରେଡ୍ ଏ। ଯେଉଁ ଏମ୍ପ୍ଲୟିର ଗ୍ରେଡ୍ ଏ ଥିବ, ତାଙ୍କ ସାଲେରୀର ଟୋଟାଲ୍ ସେ ଆମକୁ ବାହାର କରିକି ଦେଖାଇବ। ତ ଏବେ ଫଙ୍କସନ୍ କିପରି ଭାବରେ ଲେଖିବା ଦେଖନ୍ତୁ। ମୁଁ ଏବେ 75,000କୁ ଡିଲିଟ୍ କରିଦେଉଛି ଫାଷ୍ଟ। ଓକେ, ଡିଲିଟ୍ କରିଦେଲି। ତ ଏଠି ମୁଁ ଏବେ ଫଙ୍କସନ୍ ଲେଖିବି କ'ଣ? ଇକ୍ୱାଲ୍ ଟୁ। ଯେକୌଣସି ଫଙ୍କସନ୍ ଷ୍ଟାର୍ଟ କରିବାର ଆଗରୁ ଫାଷ୍ଟ ମାଇକ୍ରୋସଫ୍ଟ ଏକ୍ସେଲରେ ଇକ୍ୱାଲ୍ ସାଇନ୍ ଦେବା ଜରୁରୀ। ତ ଇକ୍ୱାଲ୍ ଟୁ ଆମେ ଲେଖିବା କ'ଣ? D sum, D S U M, sum, bracket start. Okay, ବ୍ରାକେଟ୍ରେ ଅଛି କ'ଣ? Parameter or argument. Argument ମାନେ କ'ଣ? ଡାଟାବେସ୍, ଫିଲ୍ଡ ଆଉ କ୍ରାଇଟେରିଆ। ତ ଡାଟାବେସ୍ କାହାକୁ କହୁଛୁ? Database is a table. ଯେଉଁ ଟେବୁଲରେ ଡାଟା ରଖା ହେଇଛି, ସେ ତାହାକୁ କହିବା ଆମେ ଡାଟାବେସ୍। ଓକେ, ତ ଏଇ ଟେବୁଲ୍ ଏରିଆକୁ ସିଲେକ୍ଟ କରିଦେବା। ନେମ୍ରୁ ଷ୍ଟାର୍ଟ କରିକି ଆମେ ଟୋଟାଲ୍ ଟେବୁଲକୁ ସିଲେକ୍ଟ କରିଦେବା। ତ ଟୋଟାଲ୍ ଟେବୁଲର ଏରିଆ ହେଉଛି A2 colon C11। କ'ଣ? ଏ କଲମର 2 ନମ୍ବର ରୋରୁ ଷ୍ଟାର୍ଟ ହେଇଛି, ସି କଲମର 11 ନମ୍ବର ରୋରେ ଏଣ୍ଡ ହେଇଛି, ମାନେ A2 colon C11 ହେଉଛି ଡାଟାବେସ୍। ନେକ୍ସଟ କମା ଦେବା। ତାପରେ ଦେଖିବା କ'ଣ ଅଛି? ଫିଲ୍ଡ। ଫିଲ୍ଡ ମାନେ କ'ଣ? କେଉଁ ଫିଲ୍ଡକୁ ସେ କାଲକୁଲେସନ୍ କରିବ? ନର୍ମାଲି କାଲକୁଲେସନ୍ କରିବା ପାଇଁ ନ୍ୟୁମେରିକ୍ ଫିଲ୍ଡ ଦରକାର, ଯେଉଁଠି ନମ୍ବର ଥିବ। ତ ଫିଲ୍ଡ ହେଉଛି ସାଲେରୀ। ଆମକୁ ସାଲେରୀକୁ କାଲକୁଲେସନ୍ କରିବାର ଅଛି। ତ ଏଠି କ'ଣ କରିବା? ଫିଲ୍ଡ ସାଲେରୀ ଫିଲ୍ଡ ଲେଖିବା ଡବଲ କୋଟେସନ୍ ମାର୍କ ଭିତରେ। ମାନେ ଫାଷ୍ଟ ଆମେ ଦେବା ଡବଲ କୋଟେସନ୍ ମାର୍କ, ତାପରେ ଏଠି ଲେଖିବା ସାଲେରୀ। ଏଠି ଲେଖିଦେଉଛି salary, okay, S A L A R Y, salary। ପୁଣି double quotation mark close, comma। ଏ ହେଉଛି ଫିଲ୍ଡ। ଏବେ କ୍ରାଇଟେରିଆ। କ୍ରାଇଟେରିଆ ମାନେ କ'ଣ? କଣ୍ଡିସନ୍। କେଉଁ ଅନୁଯାୟୀ ଟୋଟାଲ୍ କରିବ? ଗ୍ରେଡ୍ ଅନୁଯାୟୀ। ତ କେଉଁ ଗ୍ରେଡ୍କୁ ଟୋଟାଲ୍ କରିବ? ଏ ଗ୍ରେଡ୍। ତାହେଲେ ଏଇ ଗ୍ରେଡ୍ ଏକୁ ସିଲେକ୍ଟ କରିଦେବା, grade A. Okay, grade A select କରିଦେଲି। ତ ତାର ରେଞ୍ଜ ଆସିଗଲା କ'ଣ? E2 colon E3। ଯେହେତୁ ଇ କଲମର 2 ନମ୍ବର ରୋରେ ଲେଖା ହେଇଛି ଗ୍ରେଡ୍, ଇ କଲମର 3 ନମ୍ବର ରୋରେ ଲେଖା ହେଇଛି ଏ, ମାନେ ଗ୍ରେଡ୍ ଏ ହେଉଛି କ୍ରାଇଟେରିଆ। ଏବେ ବ୍ରାକେଟ୍ କ୍ଲୋଜ୍।
ଓକେ, ବ୍ରାକେଟ୍ କ୍ଲୋଜ୍ କଲା ପରେ ଏଣ୍ଟର କିକୁ ପ୍ରେସ୍ କରିବା। ଓକେ, ମୁଁ ପ୍ରେସ୍ କରୁଛି ଏଣ୍ଟର କି। ଦେଖନ୍ତୁ, ଏବେ ଆସିଲା କ'ଣ? 75,000। ଏବେ ଯଦି ଗ୍ରେଡ୍ ଏ ଜାଗାରେ ଆମେ କରିଦେବା ଗ୍ରେଡ୍ ସି, ଦେଖନ୍ତୁ ଏବେ ଆସିଲା କ'ଣ? 54,000। ଗ୍ରେଡ୍ ଯଦି ବି କରିଦେବା, ଏବେ ଦେଖନ୍ତୁ କ'ଣ ଆସୁଛି? 60,000। ତା ଅର୍ଥ ଗ୍ରେଡ୍ ଅନୁଯାୟୀ ସେ ସମ୍ ଟୋଟାଲ୍ ଆମକୁ କରିକି ଦେଖାଇ ଦେଉଛି। ଓକେ, ଠିକ୍ ଅଛି। ଏହା ହେଉଛି ଡି ସମ୍ ଫଙ୍କସନ୍। ଡି ସମ୍ ଫଙ୍କସନ୍କୁ ଏପରି ଭାବରେ ଆପଣମାନେ ୟୁଜ୍ କରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି, ପ୍ରାକ୍ଟିକାଲ କରିପାରୁଛନ୍ତି ଘରେ ବସି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଦେଖିକି ଠିକ୍ ଭାବରେ ଫର୍ମୁଲା ଫଙ୍କସନ୍ ମାଇକ୍ରୋସଫ୍ଟ ଏକ୍ସେଲରେ ୟୁଜ୍ କରିପାରିବେ। ଓକେ, ଆଜି ପାଇଁ ଏତିକି ରହିଲି। Bye bye.